ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ତ ଫ୍ୟାମିଲିରୁ ଫାଇନାନ୍ସିଆଲି କିଛି ସପୋର୍ଟ ମିଳିଥିଲା?
ମ୍ୟାମ୍, ଇନିସିଆଲି ତ ମୁଁ ଜବ୍ କରୁଥିଲି, ଜବ୍ର କିଛି ପଇସା ଥିଲା, ଫ୍ୟାମିଲିର ପଇସା ବି ଥିଲା, ମୁଁ ନେଇଥିଲି। ସୋ ଆସ୍ତେ ଆସ୍ତେ ମୁଁ ସେ ମାନେ ବିଜନେସ୍ ହିଁ ତାକୁ ରିପେ କରିଦେଲି।
ଆଜ୍ଞା, ଆଉ ଆପଣଙ୍କୁ ଏମିତି ମୋଟିଭେସନ୍ସ କେଉଁଠୁ ମିଳେ?
ମୁଁ ନିଜେ ନିଜେ ପ୍ରତିଦିନ ମୋ ସକାଳ ରୁଟିନ୍ଟା ହିଁ ମୋର ସେଇଭଳିଆ ମ୍ୟାମ୍। ମୁଁ ହିଁ 5ଟାରୁ ସଦାବେଳେ ଉଠେ। ତାପରେ ମୁଁ ମୋର ଆମର ଯାହା ଅଛି ନମାଜ ରୋଜା, ଯାହା ନମାଜ କୁରାନ ଯାହା ପଢ଼ିବା କଥା ପଢ଼େ। ତାପରେ ମୁଁ ଦିନ ଷ୍ଟାର୍ଟ କରେ। ଦିନକୁ ଗୋଟିଏ ମୁଁ ଯାହାହେଲେ ଗୋଟେ ଭିଡ଼ିଓଟା ଦେଖିବି, ଯେଉଁଥିରେ ମୁଁ ଇନ୍ସପାୟାର ହେବି। କାରଣ ଦିନଟା କେମିତି କଟିବ ସକାଳୁ ହିଁ ଜଣାପଡ଼ିଯିବ। ସକାଳୁ ଯଦି ଆପଣ ପଜିଟିଭ୍ ଥିଙ୍କିଂରେ ଷ୍ଟାର୍ଟ କଲେ କି ସେଇଟା ଆପଣ ଯଦି ମୋଟିଭେସନଟା ନେଇଗଲେ, ଦିନଟା ପୁରା ବହୁତ ଭଲ ଚାଲିବ। ତାପରେ ପ୍ଲାନିଂ ହୁଏ କ'ଣ କରିବାର ଅଛି ମୋତେ ଆଜି ଦିନରେ, ମୁଁ କ'ଣ କ'ଣ ପ୍ଲାନ୍ କରିବାର ଅଛି, ତାକୁ ପ୍ଲାନ୍ କରିଦେଲି। ସେଇ ହିସାବରେ ମୁଁ ରୁଟିନ୍ଟା ମୁଁ ଷ୍ଟାର୍ଟ କରେ।
ଆପଣଙ୍କର ମେଣ୍ଟର କିଏ ଥିଲେ? ଆପଣଙ୍କର ମେଣ୍ଟର ଯେତେବେଳେ ଆପଣ ଷ୍ଟାର୍ଟ କଲେ?
ମ୍ୟାମ୍, ମୋ ଜୀବନରେ ମୁଁ ମ୍ୟାମ୍ ବହୁତ ଦୁଃଖ ବିଷୟ ହେଲା, ମୁଁ ଜନ୍ମ ହେଇଥିଲି ମାନେ ପ୍ରି ମ୍ୟାଚୁର ବେବି ଭଳିଆ। ମୁଁ ବହୁତ ପିଲାବେଳେ ବହୁତ ଷ୍ଟାମରିଂ କରେ, ବହୁତ ଷ୍ଟାମରିଂ କରେ। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ମାଆ ସଦା ଟେନସନ୍ ନଦିଏ, କ'ଣ କରିବ ଜୀବନରେ, ଭାଇମାନେ ସବୁ କି ପଚାରିବେ ନ ପଚାରିବେ, ଜୀବନରେ କ'ଣ କରିବ। ଆଉ ବହୁତ ମୋ ମାଆ ବହୁତ ମୋତେ ମୋଟିଭେଟ୍ କରିଛନ୍ତି। ମୋ ମାଆ କଥା କହିବାରେ, ଇଏ କରିବାରେ ମୋ ମାଆ ମୋଟିଭେଟ୍ କରେ। ତାପରେ ଆସ୍ତେ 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 ଲାଇଫ୍ ଆଗକୁ ଗଲା। ତ ଇଞ୍ଜିନିୟର ପଢ଼ିଲି, ମୋ ବଡ଼ ଭାଉଜ ଆସିଲେ, ସେ ମୋତେ ମୋର ଲାଇଫ୍ରେ ମାନେ ତିନି ଜଣ ଲୋକ ମୋ ପାଇଁ ଲାଇଫ୍ରେ ବହୁତ କରିଛନ୍ତି। ଗୋଟେ ହେଲା ମୋ ମାଆ, ମୋ ବଡ଼ ଭାଉଜ ଆଉ ମୋ ୱାଇଫ୍ ଏବେ ସପୋର୍ଟ କରୁଛି। ତା ବିନା କିଛି ମୁଁ କରିପାରିବିନି।
ମାନେ ଆପଣଙ୍କ ପଛରେ ସେଇ ଫିମେଲ
ହଁ, ଫିମେଲ୍ ତିନି ଜଣ ଅଛନ୍ତି। ମୁଁ ଯାହାକୁ ଭଗବାନ ଆସେ, ମୁଁ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି।
ଫିମେଲ ସପୋର୍ଟ।
ମାନେ ସେମାନେ ସଦାବେଳେ ସପୋର୍ଟ କରିବେ, ତୁ କିଛି କରିପାରିବୁ। ଆପଣ ଜଣେ ଦେବାର ଅଛି କି ତୁ କିଛି କରିପାରିବୁ, ପୁସ୍, ତୁ କରିପାରିବୁ, ତୁ ଜୀବନରେ କିଛି କରିପାରିବୁ। ତୁ ଚାହିଁଲେ କରିପାରିବୁ, ତୋ ପାଖରେ ସେ ଷ୍ଟ୍ରେନ୍ଥ ଅଛି। ମୋ ଆଗରେ ତ କଥା କହିପାରୁନଥିଲି, ମୋ କଥା କେହି ବୁଝିପାରିବେ, ମୋ ମା ଛଡ଼ା କେହି ବୁଝିପାରନ୍ତିନି। ମୋ ମା କହିଲେ, ତୁ କଥା ହେଇପାରିବୁ, ତୁ ସବୁ ହେଇପାରିବୁ, ତୁ ମାନେ ସ୍ପେଶିଆଲ ଚାଇଲ୍ଡ ଅଛୁ। ଏସବୁ ଜିନିଷ ଆଜିକା ଯୁଗ ଜେନେରେସନରେ ପିଲାକୁ କେବେ କହିବେନି, ପିଲାକୁ ସଦାବେଳେ ମୋଟିଭେଟ୍ କରିବାର ଅଛି।
ସେଇ ଉପରେ ଗୋଟେ ମୁଭି ବି ଆସିଥିଲା, ତାରେ ଜମିନ।
ହଁ, ତାରେ ଜମିନ ପେ। ସେଇଟା ମୋତେ ବହୁତ ଇମ୍ପାକ୍ଟ ଦେଇଛି ମୋତେ, ତୁ କରିପାରିବୁ। ଏ ୱାର୍ଡ଼ଟା ଯଦି ଆପଣଙ୍କୁ ଯଦି ଜଣେ କହିଲା ତୁ କରିପାରିବୁ, ତ ଆପଣ କରିଦେବେ।
କିଏ ନା କିଏ ଗୋଟେ ଦରକାର ମୋଟିଭେସନ, ଯାହା ପାଇଁ ଯାହା ପାଖରେ ନାହିଁ ସେ ସେଲ୍ଫ ମୋଟିଭେଟ୍ ନିଜକୁ କରିବ।
ତାପରେ ମୁଁ ସଦାବେଳେ କ'ଣ ମୋ ଯେଉଁ ପାର୍ଟନର ଗୁଡ଼ା, ବିଜନେସ୍ ପାର୍ଟନର ମାନେ ମୋଠୁ ଯିଏ 10 ଗୁଣା ଆଗରେ, ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ରହିଛି। ଯେମିତି ମୋର ସ୍ପୋର୍ଟସ୍ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ସେ ବହୁତ ରିନାଉଣ୍ଡ ଲୋକ, ଡକ୍ଟର ସଞ୍ଜୟ ଚୌଧୁରୀ, ସେମାନଠୁ ମୋଠୁ ଏଜ୍ରେ ବଡ଼, ମୁଁ ତାଙ୍କଠୁ ବହୁତ ଶିଖେ। ମୁଁ ଫର୍ଚୁନେଟ୍ ଯେ ମୁଁ ତାଙ୍କ ପାର୍ଟନର ଅଛି।
ଆପଣଙ୍କୁ ନିଜ ସର୍କଲ ବି ଭଲ ରଖିବା ନିହାତି ଦରକାର।
ମୁଁ ଭଲ ସର୍କଲ୍ ବନାଏ। ସର୍କଲଟା ମୋର ସଦାବେଳେ ଭଲ ରହେ। ମୁଁ ଯାହା ଅଛି, ମୋର 10 ଗୁଣ ଉପର ଲୋକ ସାଙ୍ଗେ ସାଙ୍ଗ ହୁଏ ମୁଁ। ସେ କେମିତି ବସୁଛନ୍ତି, ସେ କେମିତି କରୁଛନ୍ତି, ତାଙ୍କଠୁ ଆଇଡ଼ିଆ ନେଉଛନ୍ତି, ସେ ଫାଇନାନ୍ସିଆଲ କ୍ରଞ୍ଚରେ ସେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ନିଜକୁ, କି ଷ୍ଟ୍ରେସ୍ କେମିତି ମ୍ୟାନେଜ୍ କରୁଛନ୍ତି। ମୋର ଯେତେ ସର୍କଲ୍ ଭଲ ସର୍କଲ୍ ଅଛନ୍ତି, ସବୁ ଏର୍ଲି ମର୍ଣ୍ଣିଂ ଉଠୁଛନ୍ତି। ସମସ୍ତ ରୁଟିନ୍ 5ଟା ଉଠିବା, ଏକ୍ସରସାଇଜ୍ କରିବା, ଯାହା ଗୋଟେ ହାବିଟ୍ ଅଛି ସକ୍ସେସଫୁଲ୍ ଲୋକ ହାବିଟ୍ ପାଇଁ, ସେଇଟା ନ କଲେ ଆପଣ କରିପାରିବେ? ଆପଣ ଉଠିବେ 12ଟା, 1, 2ଟା ଉଠିଲେ କେମିତି କାମ? ଦିନ ତ ପଳାଉଥିବ।
ଅଧା ଦିନ।
ଆପଣ ଯାହା ବି ଯିଏ ସକ୍ସେସ୍ ପାଇଛନ୍ତି, ତାଙ୍କୁ ପଚାରି ଦିଅନ୍ତୁ ଆପଣ।
ବହୁତ ଏତେ ସାରା ଆପଣଙ୍କର ବିଜନେସେସ୍ ଅଛି, ଏତେ ସାରା ଆପଣଙ୍କର ଆହୁରି ବି ଡ୍ରିମ୍ ଅଛି, ଲାଇକ୍ ଆପଣ ଏବେ ବି ପ୍ୟାସନେଟ୍ ଅଛନ୍ତି।
ନା ମ୍ୟାମ୍, ମୋର ବହୁତ ମାନେ ମ୍ୟାକ୍ସିମମ୍ ଡାଇଭର୍ସିଫାଇ କରିଦେଲି। ସେ କିଛି କରିବାର ନଥିଲା। ମୁଁ ଏବେ ଫିଲ୍ କରୁଛି, ଆପଣ ଗୋଟେ, ଦୁଇଟା, ତିନିଟା ବିଜନେସକୁ ଫୋକସ୍ ଦେଇ ଆଗକୁ ନେବାର ଅଛି। ସେତେବେଳେ କିଏ ଗାଇଡ଼ କରିନଥିଲା। ମୁଁ କହିଲା ମେଣ୍ଟରସିପ୍ କେହି ନଥିଲେ। ଆମେ ତ ବହୁତ ମାନେ ମୁଁ ନିଜେ ପଢ଼ି ପଢ଼ି ଶିଖିଛି ନା। ଆପଣ ଟାଇମ୍ ଦେଇପାରିବେନି। ଗୋଟେ ଦୁଇଟା, ଗୋଟିଏ ମ୍ୟାକ୍ସିମମ୍ ଗୋଟେ ନହେଲେ ଦୁଇଟା କମ୍ପାନୀକୁ ତାକୁ ଫୋକସ୍ ଦେଲେ ସେ ବହୁତ ବଡ଼ ସ୍କେଲ୍ ଅପ୍ ହେଇଯିବ।
ଗୋଟେରେ ମାନେ ଆମର ଏମ୍ଟା କ୍ଲିୟର ହେବା।
ତାପରେ ବହୁତ ବଡ଼ ହେଲା ପରେ ନେକ୍ସଟ ଡାଇଭର୍ସିଫାଇ କରନ୍ତୁ।
ଆପଣଙ୍କୁ କେବେ ଏଇସବୁ ଜିନିଷ ହେକ୍ଟିକ୍ ଲାଗିନି କେବେ, ମାନେ ଏମିତି?
ମଜା, ମୋ ପ୍ୟାସନ୍ ମୋର ଏଇଟା।
କେବେ ବି ଏମିତି ଷ୍ଟ୍ରେସଫୁଲ୍ ହୁଅନ୍ତିନି?
କିଛି ନାହିଁ ମ୍ୟାମ୍, ପ୍ୟାସନ୍ ଏଇଟା ମ୍ୟାମ୍। ଆପଣ ଲାଇଫ୍ରେ ମନେ ଥିବ, ହାର ଜିତ ଲାଗିଥାଏ ରହିଥାଏ, ସମସ୍ତ ଜୀବନ ଲାଗିଥାଏ ରହିଥାଏ। ଲୋକ ଆପଣ ପଛେ ଲାଗିବେ, ବ୍ୟାକ୍ ବାଇଟିଂ କରିବେ, ସବୁ ଜିନିଷ ଚାଲିବ। ଆପଣ ଇଗ୍ନୋର କରି ଆଗକୁ ବଢ଼ିବାର ଅଛି।
ପଜିଟିଭ ଦେଖିକିରି ସବୁ।
ପଜିଟିଭ ଦେଖି।
ତ
ଆପଣ ପେନ୍ ଆପଣ ଅଲଗା ଲୋକକୁ ଆପଣ କେହି ଜାଣିନାହାନ୍ତି ନା। ଯେତେ ଲୋକ ବି ହେଇଛନ୍ତି ନା, ପଚାରିଦେବେ, ତା ପେନ୍ଟା ସେ ହିଁ ଜାଣିଛି। କେମିତି ସେ ଆଗକୁ ଗଲା ସେ ହିଁ ଜାଣିଛି। ଲୋକ ଆପଣଙ୍କ ବିଷୟରେ କହିବେ, ସବୁ କହିବେ ଅଟୋମେଟିକ୍। ଏଇଟା ସମସ୍ତ ଲାଇଫ୍ରେ କହୁଛନ୍ତି। ଆପଣ ତାକୁ ଇଗ୍ନୋର କରିବାର ଅଛି, ଆଗକୁ ଯିବାର ଅଛି। ଯଦି ତା ଦେହରେ ଲୋକ କିଏ କହୁଛି, ଆପଣ ନିଜେ ଆନାଲିସିସ୍ କରନ୍ତୁ କି ତା ଦେହରେ ମୋର ଫଲ୍ଟଟା କ'ଣ ଅଛି। ଯଦି ଫଲ୍ଟ ଅଛି, ରେକ୍ଟିଫାଇ ଇମିଡ଼ିଏଟଲି କରନ୍ତୁ।
ଯଦି ଆପଣ ମାନେ ଡିମୋଟିଭେଟ୍ ହେଇଯାଉଛନ୍ତି କି ମାନେ ଧର କିଏ ଧର ପିଲା ଡିମୋଟିଭେଟ୍ ହେଇଯାଉଛି, କି କରିବାକୁ ଚାହୁଁଛନ୍ତି, ଫେଲର ଦେଖିକି ଡିମୋଟିଭେଟ୍ ହେଇଯାଉଛି। That means କି ତା ମାନେ ତାର ସେଇଥିରେ ମେ ବି ତାର ସେଇଟା ପ୍ୟାସନ୍ ନୁହଁ, ସେ ଜବରଦସ୍ତି କରୁଛି।
ନା। ଠିକ୍। ଠିକ୍, ଜବରଦସ୍ତ। ପ୍ୟାସନ୍ ତ ରାତିରେ ଶୋଇବା ଦେବନି ଆପଣଙ୍କୁ।
ଯାହା
ଯେତେ ହାର ମାନିଲେ ବି ଆପଣଙ୍କ ନା, ମୁଁ ଛାଡ଼ିବିନି, ମୁଁ କରିବି, ଯାହାହେଲେ କରିବି।
ଆଗକୁ ଆପଣ କ'ଣ ଗେନ୍ କରିବାକୁ ଚାହୁଁଛନ୍ତି? ଲାଇକ୍ ଫ୍ୟୁଚରରେ ଆହୁରି କ'ଣ କରିବାକୁ ଚାହୁଁଛନ୍ତି?
ମ୍ୟାମ୍, ମୋର ତ ସେ ଏବେ ମୁଁ କହିଲି ନା, ଦୁଇ ତିନିଟା କମ୍ପାନୀ ବହୁତ ଆଗକୁ ନେବାର ଅଛି ମୋତେ। ଗୋଟେ ବିସିକୁ ଆମେ ପ୍ୟାନ୍ ଇଣ୍ଡିଆରେ ନେବାର ଚାହୁଁଛୁ ଆଉ more and more entrepreneur create କରିବୁ, ଆମ ପ୍ଲାଟଫର୍ମରେ ଆସିବେ କେମିତି, ଏଣ୍ଟରପ୍ରିନର କଲଚର୍ ବନେଇବୁ। ଆଉ ଆଇକନିକ୍ରେ ଆମେ ଚାହୁଁଛୁ ଗ୍ରାସ୍ ରୁଟ୍ ଲେବୁଲ୍ର ଯେଉଁ ଆମର ଭାଇମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଡେଭଲପମେଣ୍ଟ ଦେଇକି ତାଙ୍କୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କେମିତି ସେମାନେ ଖେଳିବେ, ଅଲିମ୍ପିକରେ ଖେଳିବେ, ତା ପାଇଁ ଆମେ ପୁରା ଭିଜନ୍ ଆମର ତୟାର ଅଛି।